Hello guys, welcome back to my YouTube channel. ତ ଦେଖନ୍ତୁ, ବର୍ତ୍ତମାନ 17 ଦଣ୍ଡ ମିଳନ ହେବା ଜାଗାରେ ମୁଁ ଅଛି। ଆଉ ଏଇଠି ନା 17 ଦଣ୍ଡ ମିଳନ ହେବ ନୟାଗଡ଼ ନବଭନପୁର ଗ୍ରାମ ନିକଟରେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ରହିଛି ସଜାସଜି 17 ଦଣ୍ଡ ପାଇଁ। ତ ଏପଟ ସାଇଡ଼ରେ ଦେଖନ୍ତୁ, ଟୋଟାଲ ଏମିତି ବାଉଣ୍ଡ୍ରି ହେଇଛି। ଏଇ ଯେଉଁ ଆପଣ ବଖରା ଦେଖୁଛନ୍ତି, ଏଇ ବଖରାରେ ଦଣ୍ଡ ମହାପ୍ରଭୁ ରହିବେ। ପୁରା 17ଟି ଦଣ୍ଡ ଭିତରେ ରହିବେ। ଆଉ ଏପଟ ସାଇଡ଼ରେ ଟୋଟାଲ ବାରିଗେଟ୍ ଏମିତି ରହିଛି। ଆଉ ଚାରିଆଡ଼େ ଲାଇଟ୍ର ସୁବିଧା ରହିଛି। ରାତିରେ ଲାଇଟ୍ ପୁରା ସୁନ୍ଦର ଭାବରେ ଜଳିବ, ଦେଖିପାରୁଥିବେ। ଆଉ ଟୋଟାଲ ଏଇ ଭିତରେ ଆପଣ ଦେଖିବେ ଆସିଲେ ସେଇଠିକି କି ଏଇ ଭିତରେ ଦଣ୍ଡ ମହାପ୍ରଭୁ ଖେଳିବେ ବା ଧୂଳି ଦଣ୍ଡ ଖେଳିବେ ଏଇ ପଡ଼ିଆଟାରେ। ଆଉ ଏପଟ ସାଇଡ଼ରେ ରହିବେ। ଆଉ ଭିତରକୁ ଚାଲନ୍ତୁ ଯିବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଇ ପଡ଼ିଆ ଭିତରେ ଅଛି ବର୍ତ୍ତମାନ। ଆଉ ଚାରିପଟ ଆଗ ପତାକାରେ ପୁରା ଭରପୁର ପୋତି ହେଇଯାଇଛି। ସବୁ ଖୁଣ୍ଟରେ ଗୋଟେ ଗୋଟେ ଲାଇଟ୍ ଲାଗିଛି। ଆଉ ଏଠି 17ଟି ରହିଛି ବାରିଗେଟ୍, ମାନେ ଏଇ ଟାଇପ୍ର ବଖରା ଟାଇପ୍ର 17ଟି ରହିଛି। 17ଟି ଜାଗାରେ ଅଲଗା ଅଲଗା ଠାକୁର ରହିବେ। ଆଉ ଏଇପଟେ ରାସ୍ତା ରହିଛି ବାରିଗେଟ୍ର, ଏଇ ରାସ୍ତାରେ ଠାକୁର ଭିତରକୁ ଆସିବେ। ଆଉ ସେପଟେ ଯେଉଁ ଟେଣ୍ଟ ଦେଖୁଛନ୍ତି, ସେଇଟା ଗୋଟେ ହେବ ମାନେ ଘର ଟାଇପ୍ର। ସେଠି ଦିନବେଳେ ଠାକୁର ରହିବେ, ଖରା ଯେହେତୁ ହେଉଛି। ଆଉ ଚାରିଆଡ଼େ ଲାଇଟ୍ର ସୁବିଧା ରହିଛି, ଖାଇବା ମଧ୍ୟ ବ୍ୟବସ୍ଥା ରହିଛି। ସେପଟେ ଦେଖନ୍ତୁ, ଖାଇବା ଷ୍ଟଲ୍ ରହିଛି। ଆଉ ସେପଟେ ଲୋକମାନେ ସବୁ ଖାଇବେ। ପଛପଟେ ଯେଉଁ ଷ୍ଟଲ୍ ଗୁଡ଼ାକ ରହିଛି, ସେଇ ଷ୍ଟଲ୍ ଭିତରେ ଠାକୁର ରହିବେ। ଆଉ ଇଏ ହେଉଛି ନବନପୁର ହାଇସ୍କୁଲ ପଡ଼ିଆ। ଆପଣ ଦେଖନ୍ତୁ, ଇଏ ହେଉଛି ନବନପୁର ହାଇସ୍କୁଲ ପଡ଼ିଆ। ଆଉ ଏଇ ପଡ଼ିଆରେ କିନା ସବୁ ବର୍ଷ ଆୟୋଜିତ ହେଉଛି ନବନପୁରର ବଡ଼ ଯାତ୍ରା, ଯାହାକୁ କୁହାଯାଏ 17 ଦଣ୍ଡ ମିଳନ। ଏଇ ପଡ଼ିଆରେ କିନା ସବୁ ବର୍ଷ ଆୟୋଜିତ ହେଉଛି ଏଇ ଦଣ୍ଡ ମାସରେ। ତ ଓଡ଼ିଶାରେ ଇଏ ଗୋଟେ ଫେମସ୍ ଜାଗା ନୟାଗଡ଼। ଓଡ଼ିଶାର ନୟାଗଡ଼ରେ ଯେମିତି ଛେନାପୋଡ଼ ଫେମସ୍ ଥାଏ, ସେମିତି ଦଣ୍ଡ ଯାତ୍ରା ମଧ୍ୟ ଫେମସ୍ ନୟାଗଡ଼ରେ ଥାଏ। ଆଉ ଏଇଠିକିନା ଆପଣ ଦେଖିପାରୁଥିବେ, ଏଇ ନବନପୁର ହାଇସ୍କୁଲ ପଡ଼ିଆଟା, ପଡ଼ିଆ ଭିତରଟା, ଆଉ ସେଠି ହାଇସ୍କୁଲ ରହିଛି। ଆଉ ଏଇଠି ନା ଆପଣମାନେ ଆସନ୍ତୁ, 8 ତାରିଖ ଦିନ ଆପଣମାନେ ଆସନ୍ତୁ ଆଉ ଏଠିକି ଆସିକି ଢେର ସାରା ମଜା ନିଅନ୍ତୁ। ତ ଚାଲନ୍ତୁ ଦେଖିବା ସେପଟେ ଆଉ କ'ଣ ରହିଛି। ଦେଖନ୍ତୁ, ମୁଁ ଅଛି ବର୍ତ୍ତମାନ ଏଇ ବଗିଚା ଭିତରେ। ଏଇ ଯେଉଁ ବଗିଚାଟି ଦେଖନ୍ତି, ହାଇସ୍କୁଲ ବଗିଚା। ଆଉ ଏଇଠି ବହୁତ ପରିଷ୍କାର କରାହେଇଛି, ନିଆଁ ଫିଆଁ ଲଗେଇକି ପୁରା ଏଳିଆ ସଫା କରାହେଇଛି। କାହିଁକିନା ଏଇଠି ସବୁ ଦଣ୍ଡୁଆ ମାନେ ଯେଉଁ ରହିଛନ୍ତି, ସେମାନେ ଏଇଠି ବିଶ୍ରାମ ନେବେ। ଆଉ ଏଇ ପଡ଼ିଆ ଭିତରେ ସବୁ ପ୍ରକାର ସୁବିଧା ରହିଛି। ଆଉ ୟାକୁ ଆୟୋଜିତ କରିବା ପାଇଁ ଅନେକ ଲୋକ ଲାଗିଛନ୍ତି। ଆଉ ଆମେ ମଧ୍ୟ ଦେଖିବା ଆହୁରି କ'ଣ କ'ଣ ରହିଛି। ଏପଟେ ହାଇସ୍କୁଲ ରହିଛି, ଦଣ୍ଡ ପାଇଁ କ'ଣ ସୁବିଧା ରହିଛି। ସେପଟେ ଆଉ ଗୋଟେ ଖାଇବା ଷ୍ଟଲ୍ ହେଇଛି ସେଇପଟ ସାଇଡ଼୍ରେ, ଦେଖିବା ଚାଲନ୍ତୁ। ଆଉ ବହୁତ ବଢ଼ିଆ ଲାଗୁଛି ଜାଗାଟା, ମସ୍ତ ହେଇଛି। ତ ଏପଟ ସାଇଡ଼୍ରେ ରହିଛି। ଆମେ ବର୍ତ୍ତମାନ ଯିବା, ସେଇ ଯେଉଁ ଖାଇବା ଷ୍ଟଲ୍ଟା କେମିତି କ'ଣ ରହିଛି ଦେଖିବା। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇ ଯେଉଁ ଖାଇବା ଷ୍ଟଲ୍ ତିଆରି ହେଇଛି, ବନା ହେଇଛି ବାରିଗେଟ୍ ଟାଇପ୍ର। ଆଉ ଏଇଠି କିନା ପ୍ରବଳରୁ 10,000, ପ୍ରାୟ 10,000 ଲୋକଙ୍କ ପାଇଁ ରୋଷେଇ ହେବ। 10,000 ଲୋକ ଖାଇବେ। ଦେଖନ୍ତୁ କେତେଟା ବାରିଗେଟ୍ ହେଇଛି, ଆପଣ ଗଣିବେ ମାନେ ଗଣି ପାରିବେନି। ଆମର ଯାହାହେଲେ ବି ମିନିମମ୍ 5-6 ହଜାର ଲୋକ ଏଠି ଖାଇବେ। ସେପଟେ ଆଉ ଗୋଟେ ରହିଛି। ଏଇ ତଳେ ରୋଷେଇ ହେବ। ଦେଖନ୍ତୁ, ଏଇ ତଳେ ରୋଷେଇ ହେବ, ପାଲ ଟେଣ୍ଟ ରହିଛି। ଆଉ ହାଇସ୍କୁଲ ଭିତରର ଦୃଶ୍ୟ ଏଇଟା। ଏପଟେ ହାଇସ୍କୁଲ ରହିଛି, ତା ଭିତର ଏରିଆଟାକୁ ନେଇକି ଟୋଟାଲ କଭର କରାହେଇଛି ଦଣ୍ଡ ଠାକୁର ପାଇଁ। ଆଉ ଟୋଟାଲ ଏରିଆ ଯେତେବେଳେ ଦଣ୍ଡ ପାଇଁ, ଦଣ୍ଡ ଉତ୍ସବ ପାଇଁ ଆୟୋଜିତ ହେଇଛି, ତ ନିହାତି ଭାବରେ ବଢ଼ିଆ ଲାଗୁଛି। ଯେହେତୁ ଆମକୁ ଜାଗାଟି ମସ୍ତ ଜାଗା ରହିଛି। ଆଉ ପଛପଟ ସାଇଡ଼ରେ ଜଙ୍ଗଲ ରହିଛି। ଦେଖନ୍ତୁ, ଏଇ ଜଙ୍ଗଲ ପାଖରେ କିନା ହାଇସ୍କୁଲ ରହିଛି। ହାଇସ୍କୁଲ ପାଖରେ ବିରାଟ ବଡ଼ ପଡ଼ିଆ ରହିଛି। ବାଟ ଜାଗା ଆପଣ ଦେଖନ୍ତୁ, କେତେ ମାତ୍ରାରେ ସବୁ ସଜାସଜି ହେଇଛି। ଦେଖନ୍ତୁ, ଲିଚୁ ଚାରିଆଡ଼େ ପଡ଼ିଛି। ଲିଚୁ ପଡ଼ିକି ଟୋଟାଲ ବଲ୍ ମାଳ, ହୁଳା ମାଳ ଟୋଟାଲ ଚାରିଆଡ଼େ ଲାଗିଛି। ଆଉ ମସ୍ତ ରହିଛି ଜାଗାଟା। ଆଉ ପ୍ରବଳରୁ ପ୍ରବଳ ଲୋକ ଏଠି ଗହଳି ହେବେ ମୋତେ ଆଶା ଲାଗୁଛି। ଆପଣମାନେ ଆସନ୍ତୁ, 8 ତାରିଖ ଦିନ ଆପଣମାନେ ଆସନ୍ତୁ, ନୟାଗଡ଼ ଜିଲ୍ଲାକୁ ଆସିବେ। ନୟାଗଡ଼କୁ ଆସିଲା ପରେ ନବନପୁର ଗ୍ରାମକୁ ଆସିବେ। ନବରଙ୍ଗପୁର ଗ୍ରାମ ହାଇସ୍କୁଲ ଗାଁ ମୁହଁରେ କିନା ଏଇ ଆପଣଙ୍କୁ ଏଇ ଜାଗାଟା ଦେଖିବାକୁ ମିଳିବ। ପୁରା ହଜାର ହଜାର ଲୋକଙ୍କର ଭିଡ଼ ରହିବ ଏଇଠି କିନା। ସବୁଠାରୁ ଗୋଟେ ବଡ଼ କଥା ହେଲା କି ମୁଁ ଆଜି ଯେଉଁ 17 ଦଣ୍ଡ ଭିଡ଼ିଓଟି କରିଛି, ଏଇ ଭିଡ଼ିଓଟା ବାସ୍ ଟିକେ ଟ୍ରେଲର ଥିଲା। ତ ମେନ୍ ପିକ୍ଚରଟା ଆପଣମାନଙ୍କର ବାକି ଅଛି। ଆଉ ମେନ୍ ପିକ୍ଚରଟା ହେବ 8 ତାରିଖ ଦିନ। ଆପଣମାନେ ଭୁଲିବେନି, କେହି ହେଲେ ବି ଆସିବେ ଭାରି, ମେନ୍ ପିକ୍ଚର ଦେଖିବେ। 17 ଦଣ୍ଡ ମିଳନର ବଡ଼ ଉତ୍ସବ। ନୟାଗଡ଼ ଆସନ୍ତୁ, ନବନପୁର ଗ୍ରାମକୁ ଆସନ୍ତୁ, ହାଇସ୍କୁଲ ପାଖ ପଡ଼ିଆରେ ଦେଖନ୍ତୁ 17 ଦଣ୍ଡ ମିଳନ କେମିତି ହେଉଛି। ତ ବାସ୍ ମୁଁ ଖାଲି ଟ୍ରେଲରଟା ଛାଡ଼ିଛି ଆପଣମାନଙ୍କୁ, ସିନେମା ବାକି ଅଛି। 17 ଦଣ୍ଡ ମିଳନର ବଡ଼ ଉତ୍ସବ। ନୟାଗଡ଼ ଆସନ୍ତୁ, ନବନପୁର ଗ୍ରାମକୁ ଆସନ୍ତୁ, ହାଇସ୍କୁଲ ପାଖ ପଡ଼ିଆରେ ଦେଖନ୍ତୁ 17 ଦଣ୍ଡ ମିଳନ କେମିତି ହେଉଛି। ତ ବାସ୍ ମୁଁ ଖାଲି ଟ୍ରେଲରଟା ଛାଡ଼ିଛି ଆପଣମାନଙ୍କୁ, ସିନେମା ବାକି ଅଛି।
ଦେଖନ୍ତୁ ଗାଇସ୍, ବର୍ତ୍ତମାନ କେତେ ଦିନ ପରେ ଆମ ଗାଁରେ ବର୍ଷା ହେଲା, ବହୁତ ଖୁସି ଲାଗୁଛି। ଆଉ ଟୋଟାଲ ଲାଇଭ୍ ଭିଡ଼ିଓ ଆପଣଙ୍କୁ ଦେଖେଇ ବର୍ଷାର। ଆଉ ଦେଖନ୍ତୁ, ଏତେ ଦିନ ପରେ ବର୍ଷା ହେବାରୁ ଆମ ଘର ପିଲାମାନେ କେମିତି ଖେଳୁଛନ୍ତି ବର୍ଷା ସହିତ। ଏ ଟୋକା, ସିଆଡ଼େ ଯା ନା, ପଡ଼ିବୁ ଅଂଶୁ। ତ ଗାଇସ୍, ବର୍ଷା ବର୍ଷା, my darling darling, ବର୍ଷା, my darling, I love you Barsha, I love you ବର୍ଷା। ଏଇ ଲାଗିନା, ପଡ଼ିବୁ ଅଂଶୁ, ଅଂଶୁ।
ଏତେ ସାରା ବର୍ଷା ହେଉଛି, ଆପଣ ଦେଖିଲେ ଛାନିଆ ହେଇଯିବେ କି ଏତେ ସାରା ବର୍ଷା ହେଉଛି ଚାରିଆଡ଼େ। ଦେଖନ୍ତୁ, ଏଇ ପିଲାଟିକି ଦେଖନ୍ତୁ, ପିଲା ଦିଟା କେମିତି ଖେଳୁଛନ୍ତି ବର୍ଷାରେ। ଆଉ ଇଏ ଗୋଟେ ପିଲା ଚଟୁଟା ଧରି ଘିରି ଘିରି ହେଇକି ବୁଲୁଛି। ଛାଡ଼ିଗଲା ବର୍ଷା, ଛାଡ଼ିଗଲା ବର୍ଷା, ଛାଡ଼ିଗଲା ବୋଧେ। ଦେଖିବା ତ ଆକାଶକୁ, ଆକାଶ ପୁରା ଅନ୍ଧାର ହେଇକି ବର୍ଷା ପୁରା ଶହେ ଶହେ ପକଉଛି। ଆଉ ଇଏ ହେଉଛି ଆମ ବାରିର ଦୃଶ୍ୟ। ବର୍ଷା ପାଣିରେ ପୁରା ବାରି ଓଦା ହେଇଯାଇଛି। ଆଉ ଏ ବର୍ଷା ପାଣିରେ ଭିଜି ପାରିବିନି ମୁଁ, କାହିଁକିନା ମୋତେ ଥଣ୍ଡା ପ୍ରବଳ। ଆଉ ଯେହେତୁ 3-4 ଦିନ ପରେ ବର୍ଷାଟା ପକେଇଛି, ବହୁତ ଆରାମ ଲାଗୁଛି। କାହିଁକିନା ଭାଇ, ଗୋରୁମୁରିଆ ଖରାରେ ଗୋରୁମୁରିଆରେ ଏତେ କଷ୍ଟ ମଣିଷ ପାଉଥିଲା। ଅଶୋକ, ସେ ପାଣିରା ଜାଡ଼ିଦେଲୁ, ବାଲ୍ଟି ପାଣିରା, ବାଲ୍ଟି ପାଣିରା ଜାଡ଼ିଦେ, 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 ହଁ, ଜାଡ଼ିଦେ। ତ ଦେଖିପାରୁଥିବେ, ମୋ ଭଣଜା ବର୍ତ୍ତମାନ ବାଲ୍ଟି ପାଣି ଜାଡ଼ିଦେଲା। ତମେ ଦି ଜଣ ଯାକ କ'ଣ କରୁଛ ଏଇଠି କହିଲ? ଖେଳିବ? ପଡ଼ିବୁ ଏଇ ଛୁଆ, ପଡ଼ିବୁ, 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 ପଡ଼ିବ, ପଡ଼ିବ, ଦି ଜଣ ଯାକ ପଡ଼ିଯିବ ରେ। ତୁ ସିଆଡ଼େ ଯା ନା। ଦେଖନ୍ତୁ, ଗୋଟେ ଛୋଟ ପିଲାଟା କେମିତି ଖେଳୁଛି ବର୍ଷା ପାଣିରେ। ତାକୁ ବହୁତ ଖୁସି ଲାଗୁଛି କି ବର୍ଷା ପକଉଛି, ସେ ପାଣିରେ ସେ ଖେଳୁଛି। ଦେଖ, ଖେଳିଲ, କେମିତି ଖେଳୁଛୁ, କେମିତି ଖେଳୁଛୁ? ଏମିତି ଖେଳିବୁ?